ସୋଆ ଫେକ୍ ଡକ୍ୟୁମେଣ୍ଟରେ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଘଟଣାରେ ଆଉ ଜଣେ ଗିରଫ। ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନରଙ୍କ ସୂଚନା, କହିଲେ ଘଟଣା ପଛରେ ରହିଛି ଅନେକଙ୍କ ହାତ। ଫୁଲବାଣୀରେ ଯୋଡ଼ା ମୁଣ୍ଡ ଶିଶୁଙ୍କୁ ଚିକିତ୍ସା ଲାଗି ଅଣାଗଲା ଫୁଲବାଣୀ ମେଡିକାଲ। ଦିଲ୍ଲୀ ଏମ୍ସରେ ମାଗଣା ଚିକିତ୍ସା କରାଇବାକୁ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଓଟିଭିରେ ଖବର ପ୍ରସାରଣ ପରେ ପଦକ୍ଷେପ। ବାରିପଦାରେ 4 ହୋମଗାର୍ଡଙ୍କୁ ଆଣ୍ଠେଇବା ଘଟଣା, ମୟୂରଭଞ୍ଜ ଏସ୍ପିଙ୍କ ଦ୍ୱାରା ବୟାନ ରେକର୍ଡ। ଡ୍ରେସ୍ କୋଡ୍ରେ ତ୍ରୁଟି ପାଇଁ ଅଫିସ୍ ଆଗରେ ଆଣ୍ଠେଇଥିଲେ ରିଜର୍ଭ ଇନ୍ସପେକ୍ଟର। ନିଆଳି ମେଣ୍ଢା ମୃତ୍ୟୁ ଘଟଣା, ବନ ବିଭାଗକୁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ତାଗିଦ, କହିଲେ ବହୁତ ହୋଇଗଲା, ବଣୁଆ ଜନ୍ତୁଙ୍କୁ ଜଲ୍ଦି ଧର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଓଡ଼ିଶାକୁ ଅଧିକ ଚାଉଳ ଦାବି, କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ସହ ଆଲୋଚନା କଲେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏବଂ ନିଆଳି ବିଧାୟକ ପ୍ରମୋଦ ବଲିଙ୍କ ସାହେବଗିରି, କର୍ମୀଙ୍କ ହାତରେ ବୁହାଇଲେ ଜୋତା। ମେଣ୍ଢା ମୃତ୍ୟୁ ଘଟଣାର ଅନୁଧ୍ୟାନ ବେଳେ କଚ୍ଚା ରାସ୍ତା ଯୋଗୁଁ ଖୋଲି ଦେଇଥିଲେ ଜୋତା।